ଆଜିଠୁ ଦିଲ୍ଲୀରେ ରେଖା ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେଖା ଗୁପ୍ତା। ଉପମୁଖ୍ୟମନ୍ତ୍ରୀ ଭାବେ ପରବେଶ ବର୍ମାଙ୍କ ସମେତ ମନ୍ତ୍ରୀ ଭାବେ ଶପଥ ନେବେ 6 ଜଣ। ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ରାମଲୀଳା ମଇଦାନରେ ଦିନ 11ଟାରେ ଶପଥ ସମାରୋହ। କାଉନସିଲରରୁ ସିଏମ୍, ପ୍ରଥମ ଥର ବିଧାୟିକା ରେଖା ଗୁପ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବନିବା ପରେ ତାଙ୍କ ସଫଳ କ୍ୟାରିୟରକୁ ନେଇ ଚର୍ଚ୍ଚା। ଡିୟୁରେ ଛାତ୍ର ରାଜନୀତିରୁ ପଡ଼ିଥିଲା ମୂଳଦୁଆ। ବନିବେ ଦିଲ୍ଲୀର ଚତୁର୍ଥ ମହିଳା ସିଏମ୍। ସମ୍ବଲପୁର ବୁର୍ଲାରେ ଚାଞ୍ଚଲ୍ୟ। ରାସ୍ତାକଡ଼ରୁ ରକ୍ତାକ୍ତ ଅବସ୍ଥାରେ ବିଶ୍ୱବିଦ୍ୟାଳୟର ଛାତ୍ରୀ ଉଦ୍ଧାର, ମେଡିକାଲରେ ଭର୍ତ୍ତି। ମେଟାକାନି ଅଞ୍ଚଳରେ 10ରୁ ଅଧିକ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ। ସିସିଟିଭି ଫୁଟେଜରୁ ଆଧାରରେ ପୋଲିସର ତନାଘନା। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାର ଖୋଲିବ ଗୁମର। କ୍ୟାମ୍ପସରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ତନାଘନା। ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା। ତେଣେ 3 ଦିନିଆ ପୋଲିସ ରିମାଣ୍ଡରେ ଅଭିଯୁକ୍ତ ଅଦ୍ୱିତ। ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଆଜି ବିଧାନସଭାରେ ବଜେଟ୍ ଉପରେ ଆରମ୍ଭ ହେବ ଆଲୋଚନା। ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହୋଇପାରେ ଗୃହ। ପ୍ରଶ୍ନକାଳରେ ଜଳସମ୍ପଦ, ରାଜସ୍ୱ, ଇସ୍ପାତ ଏବଂ ଖଣି, ସୂଚନା ଏବଂ ଲୋକସମ୍ପର୍କ, ପରିବହନ ବିଭାଗ ନେଇ ହେବ ଆଲୋଚନା। ଗତକାଲି ଗୃହରେ ହୋଇଥିଲା ପ୍ରବଳ ହଟ୍ଟଗୋଳ। ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। 5 ଜିଲ୍ଲା କଟକ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ସକାଳୁ ଲାଗି ରହିଛି ବର୍ଷା। ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଅଭିଯାନ ଆରମ୍ଭ କରିବ ଭାରତ। ଦୁବାଇରେ ବାଂଲାଦେଶ ବିପକ୍ଷରେ ପ୍ରଥମ ମୁକାବିଲା। 2017 ପରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିରେ ପରସ୍ପରକୁ ଭେଟିବେ ଦୁଇ ଦଳ। ତେଣେ ଗତକାଲି ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ 60 ରନ୍ରେ ହାରିଲା ପାକିସ୍ତାନ।